କୋଉଠି ଘର?
କାରିଗର ସାହି।
ଆଉ କ'ଣ ସବୁ ଆଣିଥିଲେ ପୂଜା କରିବା ପାଇଁ?
ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଫଳମୂଳ, ବ୍ରତ।
କାହିଁକି ଏଇ ସାବିତ୍ରୀ ବ୍ରତ ପୂଜା କରାଯାଏ?
ସ୍ୱାମୀଙ୍କ ପାଇଁ ତ କରାଯାଏ। ସ୍ୱାମୀଙ୍କର ଦିର୍ଘଆୟୁ କାମନା କରିକି କରାଯାଏ। ଆମେ କରୁଛୁ, ଏଇଟା ତ ଆମର ପରମ୍ପରା। ମା, ଜେଜେବାପା, ଜେଜେମା ଅମଳରୁ ଏଇଟା ରହିଆସିଛି। ଆଗରୁ ଆମେ କରୁଛୁ ଆଉ ମା କରୁଥିଲେ, ଆଈ କରୁଥିଲେ, ଜେଜେମା କରୁଥିଲେ, ଶାଶୁ କରୁଥିଲେ, ଆମେ କରୁଛୁ।
ମମତା ମିଶ୍ର।
କୋଉଠି ଘର?
ଏଇ ଦେଉଳ ସାହି ଏଇଠି।
ଆଉ କ'ଣ ସବୁ ଆଣିଛନ୍ତି ଶିବଙ୍କ ପାଖରେ ପୂଜା କରିବାକୁ?
ସବୁ ଫଳମୂଳ, ନଡ଼ିଆ, ଶାଢ଼ୀ, ଧୂପ, ଦୀପ ସବୁ ପୂଜା ହେବ, ଲଗା ହେବ ଠାକୁରଙ୍କ ପାଖରେ।
କାହିଁକି ଏ ବ୍ରତ ପୂଜା କରନ୍ତି?
ତା ସ୍ୱାମୀଙ୍କ ପାଇଁ, ସ୍ୱାମୀଙ୍କର ଦିର୍ଘଆୟୁଷ ପାଇଁ ପୂଜା କରାଯାଏ।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।